ଆପଣ ରୁପି ସମସ୍ୟାରେ ଜୁଝି ହେଉଛନ୍ତି କି? ରୁପି ସମସ୍ୟାର ଘରୋଇ ଉପାୟ ଖୋଜୁଛନ୍ତି କି? ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି କେଶ ଝଡ଼ିବା, କେଶ ମୂଳରୁ ଉପୁଡ଼ିଯିବା ଭଳି ପ୍ରମୁଖ ସମସ୍ୟା ସହ ରୁପି ସମସ୍ୟା ମଧ୍ୟ ବଢି ବଢି ଚାଲିଛି। ସ୍କାଲ୍ପରେ ହେଉଥିବା ରୁପି ଫଙ୍ଗସ କାରଣରୁ ହୋଇଥାଏ, ଯାହା ଡେଡ୍ ସ୍କିନ୍ ସେଲ୍ସ ଯୋଗୁଁ ବଢିଥାଏ। ରୁପିର ଆକାର ଗୁଣ୍ଡ ଏବଂ ଖୋଳପା ଭଳି ହୋଇଥାଏ, ଯାହା କୁଣ୍ଡାଇବା ଦ୍ୱାରା ବାହାରେ ନାହିଁ ଏବଂ କୁଣ୍ଡାଇଲେ ଆମ ଡ୍ରେସରେ ପଡ଼ିଥାଏ। ଆଉ ଏଥିରୁ ବର୍ତ୍ତିବା ପାଇଁ କିଏ ପାର୍ଲରରେ ଟଙ୍କା ଖର୍ଚ୍ଚ କରୁଛି ତ ଆଉ କିଏ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। କିନ୍ତୁ ଏଥିପାଇଁ ମଧ୍ୟ କିଛି ଘରୋଇ ଉପାୟ ରହିଛି, ଯାହା ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇବୁ। ତେବେ ପ୍ରଥମ ଉପାୟ ହେଉଛି ନଡ଼ିଆ ତେଲ ଏବଂ ଲେମ୍ବୁ। ନଡ଼ିଆ ତେଲ ଏବଂ ଲେମ୍ବୁକୁ ସମାନ ପରିମାଣରେ ମିଶାଇ ମୁଣ୍ଡରେ ଲଗାଇଲେ ଏହା ରୁପି ସମସ୍ୟାକୁ ନିୟନ୍ତ୍ରଣ କରିଥାଏ। ତେବେ ଏଥିପାଇଁ ଆପଣ 2 ଚାମଚ ନଡ଼ିଆ ତେଲରେ ସମାନ ଭାବେ ଲେମ୍ବୁ ମିଶାଇ ଗୋଳାଇ ଦିଅନ୍ତୁ। ଏହି ମିଶ୍ରଣକୁ ମୁଣ୍ଡରେ ଲଗାଇ 20 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ପରେ ଚୁଟି ଧୋଇ ଦିଅନ୍ତୁ। ଏଥିରେ ରୁପି ସମସ୍ୟା ଦୂର ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ସେହିପରି ଦହିକୁ ରୁପି ପାଇଁ ରାମବାଣ ଔଷଧ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଦେହକୁ ଥଣ୍ଡା ସୁହାଉଥିବ, ତାହେଲେ ଚୁଟି ମୂଳରୁ ଆରମ୍ଭ କରି ସମ୍ପୂର୍ଣ୍ଣ କେଶରେ ଦହି ଲଗାଇ ଦିଅନ୍ତୁ ଏବଂ ଘଣ୍ଟାଏ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଚୁଟି ସଫା କରି ନିଅନ୍ତୁ। ସେହିପରି ରୁପି ସମସ୍ୟା ଦୂର କରିବା ପାଇଁ ନିମ୍ବ ରସକୁ ଆପଣାଇ ପାରନ୍ତି। ଏଥିପାଇଁ ନିମ୍ବ ପତ୍ରକୁ ବାଟି ଏହା ରସ ବାହାର କରି 10ରୁ 15 ମିନିଟ୍ କେଶରେ ଲଗାଇ ଛାଡ଼ି ଦିଅନ୍ତୁ ଏବଂ ଥଣ୍ଡା ପାଣିରେ ମୁଣ୍ଡ ଧୋଇ ନିଅନ୍ତୁ, ରୁପି ଚାଲିଯିବେ। କମଳା ଚୋପା ରୁପି ଉପରେ ଭଲ ପ୍ରଭାବ ପକାଇଥାଏ। କମଳା ଚୋପାକୁ ବାଟି ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ଅଧଘଣ୍ଟା ମୁଣ୍ଡରେ ଲଗାଇ ଧୋଇ ନିଅନ୍ତୁ। ସେହିପରି ଗୋଟିଏ କଦଳୀରେ 2 କପ୍ ଆପଲ ସାଇଡର ଭିନେଗାର ଗୋଳାଇ ନିଅନ୍ତୁ। ଏହି ପେଷ୍ଟକୁ ଚୁଟିରେ 20 ମିନିଟ୍ ଲଗାଇ ରଖନ୍ତୁ, ପରେ ଧୋଇ ନିଅନ୍ତୁ। ଏହି ପେଷ୍ଟରେ ରୁପି ସମସ୍ୟା ଦୂର ହୋଇଥାଏ। ଅଣ୍ଡାର ଧଳା ଅଂଶକୁ ବାହାର କରି ଚୁଟିରେ ଅଧଘଣ୍ଟା ପାଇଁ ଲଗାଇ ଛାଡ଼ି ଦିଅନ୍ତୁ ଏବଂ ଭଲରେ ମୁଣ୍ଡକୁ ଧୋଇ ଦିଅନ୍ତୁ। ଏଥିରେ ରୁପି ସମସ୍ୟା ତ ଦୂର ହେବ, କିନ୍ତୁ ଭଲରେ ନ ଧୋଇଲେ ଦୁର୍ଗନ୍ଧ ବାହାରିବ ମଧ୍ୟ ସମ୍ଭାବନା ଅଛି। ସେହିପରି ରୁପି ସମସ୍ୟା ରୋକିବା ପାଇଁ ମେଥି ଏକ ଭଲ ଉପାୟ ହୋଇପାରେ। ରାତି ସାରା ମେଥିକୁ ପାଣିରେ ଭିଜାଇ ରଖନ୍ତୁ। ସକାଳୁ ଏହି ଭିଜା ମେଥିକୁ ବାଟି ମୁଣ୍ଡରେ ପେଷ୍ଟ କରି ଲଗାନ୍ତୁ। ଏଥିରେ ଲେମ୍ବୁ ଚିପୁଡ଼ି ଅଧଘଣ୍ଟା ମୁଣ୍ଡରେ ଲଗାଇ ରଖନ୍ତୁ ଏବଂ ଚୁଟି ସଫା କରନ୍ତୁ, ରୁପି ସମସ୍ୟା ଦୂର ହୋଇଯିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।